କଳାହାଣ୍ଡିର କର୍ଲାପାଟ ଅଭୟାରଣ୍ୟରେ ଥମୁନି ହାତୀ ମୃତ୍ୟୁ। ରବିବାର ଆଉ ଏକ ମାଇ ହାତୀ ପ୍ରାଣ ହରାଇଥିବା ବେଳେ ଏହାକୁ ମିଶାଇ ୧୪ ଦିନରେ ମଲେଣି ୬ ହାତୀ। ସେପ୍ଟିସେମିଆରୁ ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ଝରଣା ପାଣିରୁ ସଂକ୍ରମଣ ସନ୍ଦେହରେ ସମ୍ପୃକ୍ତ ଅଞ୍ଚଳରେ ବ୍ଲିଚିଂ ସହିତ ଗୃହପାଳିତ ପଶୁଙ୍କୁ ଟିକାକରଣ କରାଯାଉଛି। ଏପଟେ ଅଭୟାରଣ୍ୟରେ ଥିବା ବାକି ହାତୀଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ।
କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ। ୨ ସପ୍ତାହରେ ୬ ହାତୀ ମୃତ୍ୟୁକୁ ନେଇ ବନ ବିଭାଗର ଅକଲ ଗୁଡୁମ। ଶୁକ୍ରବାର ଯେଉଁ ଅଞ୍ଚଳରେ ଏକ ହାତୀ ଶାବକର ମୃତ୍ୟୁ ହୋଇଥିଲା, ରବିବାର ସେହି ସ୍ଥାନରେ ଏକ ମାଇ ହାତୀର ମୃତଦେହ ମିଳିଛି। ସେପ୍ଟିସେମିଆରୁ ହାତୀଟି ପ୍ରାଣ ହରାଇଥିବା କୁହାଯାଉଛି। କର୍ଲାପାଟ ଅଭୟାରଣ୍ୟରେ ସମୁଦାୟ ୧୭ଟି ହାତୀ ଥିବାବେଳେ ଏ ମାସରେ ଏଯାଏ ୬ଟିର ଜୀବନ ଗଲାଣି। ହାତୀ ମଡ଼କର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିଲେ ମଧ୍ୟ ଏହା ଭୂତାଣୁଜନିତ ରୋଗ ହେମରେଜ୍ ସେପ୍ଟିସେମିଆ ବୋଲି ପ୍ରାରମ୍ଭିକ ସୂଚନା ଦିଆଯାଇଛି। ଘୁଷୁରୀଗୁଡ଼ି ଝରଣା ନିକଟରେ ୩ଟି ହାତୀ ମୃତ୍ୟୁବରଣ କରିଥିବାରୁ ପାଣି ଯୋଗୁଁ ସଂକ୍ରମଣ ବ୍ୟାପୁଥିବା ସନ୍ଦେହ କରାଯାଉଛି। ତେଣୁ ସେହି ଅଞ୍ଚଳରେ ରହୁଥିବା ଗୃହପାଳିତ ପଶୁପକ୍ଷୀଙ୍କୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଟିକା ଦିଆଯାଉଛି। ନଦୀ ନାଳର ପାଣି ବିଶୁଦ୍ଧ କରାଯିବା ସହିତ ସଂକ୍ରମଣ ଅଞ୍ଚଳରେ ସିସିଟିଭି କ୍ୟାମେରା ଖଞ୍ଜାଯିବ ବୋଲି ଡିଏଫ୍ଓ କହିଛନ୍ତି।
ହଁ, ଆମର ଗଲା ୧୩ ଦିନ ଭିତରେ ବର୍ତ୍ତମାନ କାଲି ସୁଦ୍ଧା ୫ଟି ହେଇଥିଲା। କାଲି ଗୋଟେ ଜୁଭେନାଇଲ୍ ବି ଯାଇଥିଲା, ସନ୍ଧ୍ୟାବେଳେ ପୋଷ୍ଟମର୍ଟମ୍ ହେଇଥିଲା। କାଲି ଆମେ ଯାହା ଖବର ପାଇଛୁ, ଗଲା କାଲି ଆଉ ଗୋଟେ ଫିମେଲ୍ ଏଲିଫାଣ୍ଟ ମଧ୍ୟ ମୃତ୍ୟୁବରଣ କରିଛି ଏବଂ ତେଣୁ ଟୋଟାଲ୍ ଜିଲ୍ଲାରେ ବର୍ତ୍ତମାନ ୬ଟି ହାତୀ ମୃତ୍ୟୁବରଣ କଲେଣି। ଭେଟନାରୀ ଡକ୍ଟର୍ସ ତାକୁ ପୋଷ୍ଟମର୍ଟମ୍ କରିଥିଲେ, ପ୍ଲସ୍ ଭୁବନେଶ୍ୱର ଓଏଟିକୁ ମଧ୍ୟ ପଠାଇଥିଲା ତାର ସାମ୍ପଲ୍ସ। ସେଠୁ ଯାହା ରିପୋର୍ଟ ଆସୁଛି, ଏଠି ହେମୋରେଜିକ୍ ସେପ୍ଟିସେମିଆ HS।
ହାତୀ ମଡ଼କ ଅଞ୍ଚଳରେ ଶନିବାର ଓୟୁଏଟିର ୨ ଜଣିଆ ଟିମ୍ ପହଞ୍ଚି ତନାଘନା କରି ଫେରିଛନ୍ତି। ବିଭିନ୍ନ ସାମ୍ପଲ ସଂଗ୍ରହ କରି ହାତୀ ମୃତ୍ୟୁ ରୋକିବାକୁ କେତେକ ପରାମର୍ଶ ଦେଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ହାମରେଜ୍ ସେପ୍ଟିସେମିଆ ପ୍ରଥମେ ଟନସିଲ୍ ପରେ ଧୀରେ ଧୀରେ ହୃତ୍ପିଣ୍ଡ ଓ ଫୁସ୍ଫୁସ୍କୁ ଆକ୍ରାନ୍ତ କରିଥାଏ। ତେଣୁ ହାତୀ ମୃତ୍ୟୁ ରୋକିବାକୁ ହେଲେ ବନ ବିଭାଗକୁ ତୁରନ୍ତ ଟିକା ସହିତ ସମ୍ପୃକ୍ତ ଅଞ୍ଚଳକୁ ବ୍ଲିଚିଂ ପକାଇ ପରିଷ୍କାର ରଖିବାକୁ ହେବ ବୋଲି ପରିବେଶବିତ୍ କହିଛନ୍ତି।
ଏଇ ଘଟଣାରେ ବନ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ବନ୍ୟପ୍ରାଣୀ ସଂରକ୍ଷଣରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। ପ୍ରଥମତଃ ଯେଉଁ ଉତ୍ସରୁ ଏ ବ୍ୟାକ୍ଟେରିଆର ସଂକ୍ରମଣ ହେଉଛି, ସେ ଉତ୍ସରୁ କିଭଳି ଭାବରେ ବନ୍ୟଜୀବମାନଙ୍କୁ ଦୂରେଇ ରଖିବେ ଏବଂ ସେଇ ଉତ୍ସରେ ବ୍ଲିଚିଂ ପାଉଡ଼ର, ଅନ୍ୟାନ୍ୟ କେମିକାଲ୍ସ ଆମେ ପକେଇକିରି କିଭଳି ଭାବରେ ବ୍ୟାକ୍ଟେରିଆକୁ ନଷ୍ଟ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବା।
ଏ ମାସ ୧ ତାରିଖରେ କର୍ଲାପାଟରେ ପ୍ରଥମ ହାତୀ ମୃତ୍ୟୁ ହୋଇଥିଲା। ଆଉ ତାପରେ ନିୟମିତ ବ୍ୟବଧାନରେ ପ୍ରାଣ ହରାଇ ଚାଲିଛନ୍ତି ହାତୀ। ଏବେ ପ୍ରଶ୍ନ ଉଠୁଛି, ପୂର୍ବରୁ ବନ ବିଭାଗ ହାତୀଙ୍କ ସ୍ୱାସ୍ଥ୍ୟାବସ୍ଥାର ରିପୋର୍ଟ ରଖୁଥିଲା କି? ପ୍ରଥମେ ହାତୀ ମୃତ୍ୟୁ ପରେ ବିଶେଷଜ୍ଞଙ୍କୁ ଘଟଣାସ୍ଥଳକୁ ନେଇ କାରଣ ଖୋଜାଯାଇଥିଲା କି? କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।